ଧର୍ମଶାଳାରେ ପ୍ରଣବ ନୀରବ କାହିଁକି? ଲିକୁଙ୍କ ଦବଦବା, ବିରୋଧୀ କେଉଁଠି? ସୋସିଆଲ ମିଡିଆରେ ସୀମିତ ପ୍ରଣବ। ଧର୍ମଶାଳାରେ ଏକତରଫା ରାଜ। ଏକ ସମୟ ଥିଲା ଯେତେବେଳେ ଧର୍ମଶାଳା ରାଜନୀତିକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା। ପ୍ରାୟ ପ୍ରତିଦିନ ଧର୍ମଶାଳାରୁ କିଛି ନା କିଛି ରାଜନୈତିକ ବିସ୍ଫୋରଣ ସାମ୍ନାକୁ ଆସୁଥିଲା। କେବେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ତ କେବେ ଅଞ୍ଚଳ ବିକାଶକୁ ନେଇ ତର୍କ ବିତର୍କ। କିନ୍ତୁ ଆଜିର ଧର୍ମଶାଳା ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯେଉଁଠାରେ କେବେ ରାଜନୈତିକ ଉଷ୍ମତା ଥିଲା, ସେଠାରେ ଏବେ ଅଭାବନୀୟ ନୀରବତା ଛାଇ ଯାଇଛି। ନିର୍ବାଚନ ପରେ ବଦଳିଥିବା ରାଜନୈତିକ ସମୀକରଣ ଧର୍ମଶାଳାର କ୍ଷମତାର କେନ୍ଦ୍ରବିନ୍ଦୁକୁ ମଧ୍ୟ ପାଲଟାଇ ଦେଇଛି। ଏବେ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ବିଜେପିର ପ୍ରଭାବଶାଳୀ ନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁ। ଅନ୍ୟପଟେ ଦୀର୍ଘ ବର୍ଷ ଧରି ଧର୍ମଶାଳା ରାଜନୀତିରେ ନିଜର ଦବଦବା ଜାରି ରଖିଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବେ ପ୍ରାୟ ନୀରବ ଦେଖାଯାଉଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ପରେ ଲିକୁଙ୍କ ରାଜନୈତିକ ଗ୍ରାଫ ଦ୍ରୁତ ଗତିରେ ଉପରକୁ ଉଠିଛି। ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ କାନ୍ଧରେ ନ୍ୟସ୍ତ ହୋଇଛି। ଏହା ସହିତ ଧର୍ମଶାଳାରେ ତାଙ୍କର ସଂଗଠନାତ୍ମକ ପ୍ରଭାବ ମଧ୍ୟ ବଢ଼ିଛି। ଶାସକ ଦଳର କ୍ଷମତା ସହ ଲିକୁଙ୍କ ବ୍ୟକ୍ତିଗତ ପ୍ରଭାବ ମିଶି ଏବେ ଏକ ନୂଆ ଶକ୍ତି କେନ୍ଦ୍ର ସୃଷ୍ଟି କରିଥିବା କୁହାଯାଉଛି। କ୍ଷମତା ପରିବର୍ତ୍ତନ ପରେ ଲିକୁଙ୍କ ସମର୍ଥକ ଶିବିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପ୍ରତି ବେଶ୍ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଥିଲା। ପ୍ରଣବକୁ ବିରୋଧ, ଅଣ୍ଡାମାଡ଼, ଗାଡ଼ି ଭଙ୍ଗାରୁଜା ଭଳି ଘଟଣା ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ଫାର୍ମ ହାଉସ୍ ବିବାଦ ପରେ ପ୍ରଣବଙ୍କ ରାଜନୈତିକ ଗତିବିଧି ମଧ୍ୟ ସୀମିତ ହୋଇଯାଇଥିବା ନେଇ ସାଧାରଣରେ ଆଲୋଚନା ହୋଇ ଆସୁଛି। ଯଦିଓ ଅନ୍ୟପଟେ ଲିକୁଙ୍କ ନାମରେ ଅନେକ ବେଆଇନ ଖଣି କାରବାର ଭଳି ଗୁରୁତର ଅଭିଯୋଗ ମଧ୍ୟ ରାଜନୈତିକ ମଞ୍ଚରେ ଉଠିଥିଲା, କିନ୍ତୁ ସେହି ଅଭିଯୋଗଗୁଡ଼ିକୁ ନେଇ ବିରୋଧୀଙ୍କ ପକ୍ଷରୁ କୌଣସି ବଡ଼ ଜନ ଆନ୍ଦୋଳନ କିମ୍ବା ରାସ୍ତାର ଲଢ଼େଇ ଦେଖିବାକୁ ମିଳିନଥିଲା। ଫଳରେ ଧର୍ମଶାଳାରେ ଶାସକ ଶିବିରର ପ୍ରଭାବ ଆହୁରି ମଜବୁତ ହେଉଥିବା କଥା କୁହାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଧର୍ମଶାଳାରେ ବିରୋଧୀ କେଉଁଠି? ଯିଏ କେବେ ରାଜନୀତିର ଅଗ୍ରଭାଗରେ ଥିଲେ, ସେହି ପ୍ରଣବ ବଳବନ୍ତ ରାୟ ଏବେ ମୁଖ୍ୟତଃ ସୋସିଆଲ ମିଡିଆରେ ସକ୍ରିୟ ଦେଖାଯାଉଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟା, ଘଟଣା ଓ ପ୍ରସଙ୍ଗକୁ ନେଇ ସେ ଫେସବୁକ୍ ଏବଂ ଅନ୍ୟ ସୋସିଆଲ ମିଡିଆ ମାଧ୍ୟମରେ ନିଜ ମତ ରଖୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ କଣ ବିରୋଧୀର ଦାୟିତ୍ୱ ସମ୍ପୂର୍ଣ୍ଣ ହୋଇଯାଏ କି? ରାଜନୈତିକ ବିଶ୍ଳେଷକଙ୍କ ମତରେ ବିରୋଧୀ ନେତାଙ୍କ ଭୂମିକା କେବଳ ସମାଲୋଚନା କରିବା ନୁହେଁ, ଲୋକଙ୍କ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇବା, ଆନ୍ଦୋଳନ କରିବା ଏବଂ ଶାସକ ଦଳକୁ ଜବାବଦେହ କରିବା ହେଉଛି ଏକ ଶକ୍ତିଶାଳୀ ବିରୋଧୀର ମୂଳ ଦାୟିତ୍ୱ। କିନ୍ତୁ ଧର୍ମଶାଳାରେ ଏବେ ସେହି ଚିତ୍ର ଦେଖିବାକୁ ମିଳୁନାହିଁ। ଅନେକଙ୍କ କହିବା କଥା, ପ୍ରଣବ ବଳବନ୍ତ ରାୟ ଏବେ ଜଣେ ରାଜନେତା ତୁଳନାରେ ଜଣେ ସାମ୍ବାଦିକଙ୍କ ଭଳି ଭୂମିକା ନିର୍ବାହ କରୁଛନ୍ତି। ସେ ଘଟଣା ଉପରେ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ରାସ୍ତାରେ ଲଢ଼େଇ କରୁଥିବା ଦେଖାଯାଉ ନାହିଁ। ଯଦି ଏହି ଧାରା ଜାରି ରହେ, ତେବେ ଶାସକ ଦଳର ଭୁଲ ନୀତି କିମ୍ବା ତ୍ରୁଟି ବିରୋଧରେ ସ୍ୱର ଉଠାଇବ କିଏ? ଏବେ ସମସ୍ତଙ୍କ ନଜର ଗୋଟିଏ ପ୍ରଶ୍ନ ଉପରେ, ପ୍ରଣବ ବଳବନ୍ତ ରାୟ କି ନିଜର ଏହି ନୂଆ ଆଭିମୁଖ୍ୟ ଛାଡ଼ି ପୁଣି ଥରେ ମଇଦାନକୁ ଫେରିବେ, ନା ଧର୍ମଶାଳାରେ ଲିକୁଙ୍କ ନେତୃତ୍ୱରେ କ୍ଷମତା ଗୋଷ୍ଠୀର ଏକତରଫା ଦବଦବା ଆହୁରି ବଢ଼ିବ? ଏହାର ଉତ୍ତର ଆଗାମୀ ଦିନର ରାଜନୈତିକ ଘଟଣାକ୍ରମ ହିଁ ଦେବ। କିନ୍ତୁ ଏତିକି ସ୍ପଷ୍ଟ, ଧର୍ମଶାଳା ରାଜନୀତିରେ ନୀରବତା ଯେତେ ବଢ଼ିବ, ସେତେ ସାଧାରଣ ଲୋକଙ୍କ ସ୍ୱର ଦୁର୍ବଳ ହେବ।